ପହଲା ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ। ଟାଇପ୍ କରିବେ ଇନ ଇନକମ୍ ଟ୍ୟାକ୍ସ ଫାଇଲିଂ। ମୁଁ ଟାଇପ୍ କରିଦେଉଛେ income tax filing. Income tax filing କଲା ପରେ ପହିଲି ଯେନ୍ ଲିଙ୍କ୍ ଆସବା, ସେ ପେଜ୍କେ ଓକେ କରିବେ। ସେ ପେଜ୍ରେ ଓକେ କଲା ପରେ ଆପଣଙ୍କୁ ଗୋଟେ ଆଡ଼୍ ଆସବା, କାଟିଦେବେ। ତାପରେ ଏନ ଲଗ୍ଇନ୍ here ନ ଲଗ୍ଇନ୍ କରିବେ। ଯଦି ଆପଣମାନେ ଲଗ୍ଇନ୍ କରି ନି ଜାନି ପହିଲି ରେଜିଷ୍ଟର କରିବେ ନ, ରେଜିଷ୍ଟର ୟର୍ ସେଲ୍ଫ। କେନ୍ତା ରେଜିଷ୍ଟର କରାଯାଏସି, ସେ ବାବଦରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପହିଲିରେ ଭିଡ଼ିଓ ଅଛି, ଯାଇକରି ଦେଖିନେବେ। ତ ତାପରେ ଇନ ଲଗ୍ଇନ୍ ନ କ୍ଲିକ୍ କରିବେ। ତ ଲଗ୍ଇନ୍ ନ କ୍ଲିକ୍ କଲା ପରେ ଇନ ନିଜର ୟୁଜର୍ ID ଆର୍ ପାସୱାର୍ଡ଼ ଦେଇକରି କ୍ୟାପଚା ଦେଇଦେମା। ତ ମୁଁ ଦେଇଦେଉଛି ଆମର ୟୁଜର୍ ID। ନିଜର ୟୁଜର୍ ଆଇଡ଼ିଟା ପାନ୍ କାର୍ଡ଼ ହିଁ ଏ, ପାସୱାର୍ଡ଼ ନିଜେ କ୍ରିଏଟ୍ କରିଥିବେ। ତ ସେ ପାସୱାର୍ଡ଼ ଦେଇ ଦେଇକରି ଇନ ତଲେ କ୍ୟାପଚା କୋଡ଼୍ ଦେଇଦେମା। ଯେନ୍ ବକ୍ସରେ ଯାହା ଲେଖା ହେଇଛେ, ସ୍ମଲ୍ ଥାଉ କିମ୍ବା କ୍ୟାପିଟାଲ୍ ଥାଉ, ସେ ଲେଟର୍ ହେନ୍ତା ହେଇକରି ଭରିଦେବେ। ତାପରେ ଇନ ଲଗ୍ଇନ୍ ନ କ୍ଲିକ୍ କରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ ବୋଇଲେ ଫରୱାର୍ଡ଼ ପାସୱାର୍ଡ଼ ବି କରିପାରବେ। ତ ଇନ ଦେଖୁନ୍, ମାଇ ଆକାଉଣ୍ଟ ଅଛି। ମାଇ ଆକାଉଣ୍ଟ ନ କ୍ଲିକ୍ କଲେ ଇନ ଦେଖୁନ୍, ଭ୍ୟୁ ଫ୍ରମ୍ 26AS ଗୋଟେ ଅଛି, ସେନ ଓକେ କରିବେ। ସେନ ଓକେ କଲା ପରେ କନଫର୍ମ କରିବେ। କନଫର୍ମ କଲା ପରେ ଏଟା ଆର୍ ଗୋଟେ ପେଜ୍କେ ନେଇଯିବା। ଇନ ଟର୍ମ ଆଣ୍ଡ କଣ୍ଡିସନ୍କେ ଆକ୍ସେପ୍ଟ କରିବେ ଆର୍ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଉପରେ ଯେନ୍ତା କ୍ଲିକ୍ କରିବେ, ତ ଇନ ଦେଖ, click view tax credit from 26AS ଅଛି, ସେନ ଓକେ କରିବେ। ଆପଣ ଯେନ୍ ବର୍ଷଟା ଦେଖବାର୍ ଲାଗି ଚାହିଁବେ, ସେନ ଏକ୍ସେସ୍ ଇୟର୍ ଯେନ୍ ଅଛି, ଦେଖୁନ୍, ଇନ ମୋର୍ ପାନ୍ଟା ଏତ୍କି ଅଛି, ନାଁ ଗାଁ ସବୁ ବାହାରି ଆସିଲା। ତ ସେ ବର୍ଷଟା ଦେଇଦେବେ। ମୁଁ 2020-21ରେ ଦେଖୁଛେ। ଇନ HTML କରିବେ କି ଭ୍ୟୁ ନ କ୍ଲିକ୍ କରିବେ। ଭ୍ୟୁ ନ କ୍ଲିକ୍ କଲା ପରେ ତଲକେ ଦେଖୁନ୍, ଇନ ଆପଣ ଯେତ୍କି ବି କଟିଥିବା ଇନକମ୍ ଟ୍ୟାକ୍ସର ସେଟା ଦେଖିଦେବା। ତ ମୋରଟା ଇନ ନି କଟି ଯେହେତୁ, ତ ନି ଦେଖାବା। ତ ଇନ ଏକ୍ସପୋର୍ଟ ଏଜ୍ PDF କରିକରି ଆପଣ ଡାଉନଲୋଡ଼ ବି କରିପାରିବେ। ତ ଇନ ଏକ୍ସପୋର୍ଟ ଆଣ୍ଡ PDF କରିକରି ଡାଉନଲୋଡ଼ କରିପାରିବେ। ତ ଏକ୍ସପୋର୍ଟ ଠାନେ କଲେ ଦେଖୁନ୍, ଏଟା ଡାଉନଲୋଡ଼ ହେଇଗଲା, ଏଟା ଦେଖିପାରିବେ। ତ ଏଟା।